ଶାନ୍ତି। 17 ଫେବୃଆରୀ 2022। ପରମ ଶିକ୍ଷକ ଶିବ ଭଗବାନ ଉବାଚ। ମିଠି ବଚ୍ଚି, ମୁଣ୍ଡ ଉପରେ ବିକର୍ମର ବୋଝ ବହୁତ ଅଛି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଶାରୀରିକ ରୋଗବ୍ୟାଧି ଗୁଡ଼ିକ ଆସୁଛି। ଯେତେବେଳେ କର୍ମାତୀତ ହୋଇଯିବ, ତେବେ ଯାଇ କର୍ମଭୋଗ ଚୁକ୍ତ ହୋଇଯିବ। ଆଜିର ପ୍ରଶ୍ନ, ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଏହି ବିଶ୍ୱବିଦ୍ୟାଳୟର କେଉଁ ନାମ ରହିବା ଦରକାର? ଉତ୍ତର, ବାସ୍ତବ ଓ ସତ୍ୟ ଜ୍ଞାନ ବିଜ୍ଞାନ ଭବନ। ବାବା କହୁଛନ୍ତି, ବାସ୍ତବ ଓ ସତ୍ୟ ଜ୍ଞାନ ବିଜ୍ଞାନ ଭବନ, ପାଣ୍ଡବ ଭବନ। ଜ୍ଞାନ ଅର୍ଥାତ୍ ନଲେଜ ଦ୍ୱାରା ୱେଲ୍ଥ ବା ସମ୍ପତ୍ତି ଏବଂ ବିଜ୍ଞାନ ଅର୍ଥାତ୍ ଯୋଗ ଦ୍ୱାରା ହେଲ୍ଥ ବା ସ୍ୱାସ୍ଥ୍ୟ ମିଳୁଛି, ତାହା ପୁଣି 21 ଜନ୍ମ ପାଇଁ। ତେଣୁ ମନୁଷ୍ୟମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ ତୁମେ ପିଲାମାନଙ୍କୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନୀ ଲଗାଇବା ଦରକାର। ଜ୍ଞାନ ବିଜ୍ଞାନ ଭବନ ନାମ ରଖିଲେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବ। ଗୀତ ହମାରେ ତୀରଥ ନ୍ୟାରେ ହେ। ଓମ୍ ଶାନ୍ତି। ଏହି ଗୀତରେ ଗୋଟିଏ ଧାଡ଼ି ଆସିଥାଏ, ଚାରୋ ତରଫ ଲଗାଏ ଫେରେ। ତୀର୍ଥ କରିବା ସମୟରେ ମନୁଷ୍ୟମାନେ ଚାରିଧାମର ଯାତ୍ରା କରିଥାନ୍ତି। ଏବେ ଚାରିଧାମ କାହିଁକି ବୁଲିଥାନ୍ତି? ଏହା ଚକ୍ରରେ ବୁଲିବା ଅଟେ, ସତ୍ୟଯୁଗ, ତ୍ରେତା ଆଦି। ଏହା ଘୂରିବା ଅଟେ। ଯେତେ ବାବାଙ୍କୁ ୟାଦ କରିବ, ଚକ୍ରକୁ ଘୁରାଇବ, ସେତିକି ହିଁ ବିକର୍ମ ବିନାଶ ହେବ। ତେବେ ବାବାଙ୍କୁ ବହୁତ ୟାଦ କରିବାକୁ ପଡ଼ିବ, କାହିଁକି ନା ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ଶାରୀରିକ ରୋଗ ତ ଅନ୍ତ ସମୟ ପର୍ଯ୍ୟନ୍ତ ଆସିବ, କର୍ମଭୋଗ ତ ଶେଷ ପର୍ଯ୍ୟନ୍ତ ରହିଥାଏ। ଏହା ହିଁ ତାର ଲକ୍ଷଣ ଅଟେ। ଯେତେ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥାରେ ନ ପହଞ୍ଚିଛ, ସେତେ ପର୍ଯ୍ୟନ୍ତ କିଛି ନା କିଛି ଦୁଃଖ ଲାଗି ରହିଥାଏ। ଶେଷ ସମୟରେ ଏସବୁ ସମାପ୍ତ ହୋଇଯିବ। ଆମର ମୁଖ୍ୟ ହେଲା ଜ୍ଞାନ ଏବଂ ଯୋଗ। ଦିଲ୍ଲୀରେ ଜ୍ଞାନ ବିଜ୍ଞାନ ଭବନ ରହିଛି। ବାସ୍ତବ ଓ ସତ୍ୟ ଜ୍ଞାନ ବିଜ୍ଞାନ ଭବନ ତ ଏହା ଅଟେ। ଜ୍ଞାନ ଅର୍ଥାତ୍ ନଲେଜ, ଜୀବନ ମୁକ୍ତି, ବିଜ୍ଞାନ ଅର୍ଥାତ୍ ମୁକ୍ତି। ଯୋଗକୁ ବିଜ୍ଞାନ ବୋଲି କୁହାଯାଇଥାଏ। ବିଜ୍ଞାନ ଦ୍ୱାରା ମୁକ୍ତି, ଜ୍ଞାନ ଦ୍ୱାରା ଜୀବନ ମୁକ୍ତି ମିଳିଥାଏ। ତେବେ ଜ୍ଞାନ ବିଜ୍ଞାନ ଭବନ ଏକଥା ସେମାନଙ୍କୁ ବୁଝାଇ ଦେବାକୁ ପଡ଼ିବ। ଜ୍ଞାନ ବିଜ୍ଞାନର ପ୍ରଦର୍ଶନୀ ହେବା ଦରକାର। ସେହି ଜ୍ଞାନ ବିଜ୍ଞାନ ଭବନରେ ତ ସମସ୍ତ ମନୁଷ୍ୟ, ବିଦେଶୀ ଲୋକ ମଧ୍ୟ ଆସି ଭାରତର ଏଇ ସହଜ ଯୋଗ ଏବଂ ଜ୍ଞାନ ବୁଝିବେ। ମନୁଷ୍ୟମାନେ ତ ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ଯେପରି ଆମେ ଲେଖୁଛୁ ଯେ ପ୍ରକୃତ ଗୀତା, ସେହିପରି ଲେଖିବାକୁ ପଡ଼ିବ ଜ୍ଞାନ ବିଜ୍ଞାନ ଭବନ। ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ବାସ୍ତବ ଜ୍ଞାନ ବିଜ୍ଞାନ ଭବନ, ପାଣ୍ଡବ ଭବନ ନାମ ରଖିଦିଅ, ତେବେ ସ୍ପଷ୍ଟ ହୋଇଯିବ। ପୁଣି ତା ସହିତ ଏକଥା ମଧ୍ୟ ଲେଖ ଯେ ଜ୍ଞାନ ଦ୍ୱାରା ଜୀବନ ମୁକ୍ତି, ସଦା ସମ୍ପତ୍ତିବାନ ଏବଂ ବିଜ୍ଞାନ ଅଥବା ଯୋଗ ଦ୍ୱାରା ସର୍ବଦା ସୁସ୍ଥ କିପରି ହୋଇଥାନ୍ତି, ତାହା ଆସି ବୁଝ। ତେବେ ବୁଝିଯିବ। ଯେବେ ବୁଝିଯିବ, ତେବେ କହିବ ଯେ ବାସ୍ତବରେ ସୁଖ ଶାନ୍ତିର ଦେବୀ ଦେବତା ପଦ ମିଳୁଛି। ଏହା ଜଣଙ୍କୁ ବୁଝାଇବାର କଥା ନୁହେଁ। ଏହି ବିଷୟକୁ ନେଇ ପ୍ରଦର୍ଶନୀ ମେଳା କର, ତେବେ ହଜାର ହଜାର ଲୋକ ବୁଝିବେ। ବାବା ଉପାୟ ବତାଉଛନ୍ତି, ତୁରନ୍ତ କପଡ଼ା ଉପରେ ଛପାଇଲ ଏବଂ ଲଗାଇଦେଲ। କିଛି ହେଲେ ତିଆରି କରିବାରେ ଡେରି ହୋଇନଥାଏ। ଆମର ଚିତ୍ର ବହୁତ ଭଲ। କେହି ଦେଶୀ ଅଥବା ବିଦେଶୀ ଆସିକରି ବୁଝିବେ। ବାବା କହୁଛନ୍ତି, ସୃଷ୍ଟି ଚକ୍ରର ଚିତ୍ର ବହୁତ ବଡ଼ କରିବା ଦରକାର। ତା ପାଖରେ ପୁଣି ବିରାଟ ରୂପର ଚିତ୍ର ରହୁ। ଉପରେ।
ଚୋଟି ରହୁ। କେବଳ ଶିବଙ୍କ ଚିତ୍ର ନୁହେଁ, ତ୍ରିମୂର୍ତ୍ତିର ଚିତ୍ର ତ ନିଶ୍ଚିତ ରହିବା ଆବଶ୍ୟକ। କାରଣ ଏକଥା ସିଦ୍ଧ କରିବାକୁ ହେବ ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହୋଇଥାଏ। ସମସ୍ତଙ୍କୁ ନିମନ୍ତ୍ରଣ ଦେବା ଉଚିତ। ଚିତ୍ରଗୁଡ଼ିକ ଉପରେ ବୁଝାଇବା ତ ବହୁତ ସହଜ। ପରମ ପିତା ପରମାତ୍ମାଙ୍କ ଦ୍ୱାରା ରାଜଯୋଗ ଶିଖି ନୂଆ ରାଜଧାନୀ ସ୍ଥାପନ ହେଉଛି। ଏହି ବ୍ରହ୍ମା କୁମାର କୁମାରୀ କୋଟିକରେ କେହି ଗୋଟିଏ ହେଉଛନ୍ତି। ସେମାନଙ୍କ ଭିତରୁ କେହି ଆଶ୍ଚର୍ଯ୍ୟ ଭାବେ ଆସୁଛନ୍ତି, ଶୁଣୁଛନ୍ତି, କହୁଛନ୍ତି, ପୁଣି ପଳାଇ ଯାଉଛନ୍ତି। ଏଠାରେ ଗରିବ ମଧ୍ୟ ଅଛନ୍ତି ତ ସାହୁକାର ବି ଅଛନ୍ତି ଏବଂ ମଧ୍ୟବିତ୍ତ ମଧ୍ୟ ଅଛନ୍ତି। ଧନୀମାନେ ଜଲ୍ଦି ଜାଗ୍ରତ ହୋଇପାରିବେ ନାହିଁ। ବାବା ତ ବୁଝାଇ ଦେଇଛନ୍ତି ଯେ ଜ୍ଞାନ ଯଜ୍ଞରେ ଅନେକ ପ୍ରକାର ବିଘ୍ନ ପଡ଼ିବ, ବହୁତ ଅତ୍ୟାଚାର ହେବ। କାମେଷୁ କ୍ରୋଧେଷୁ ଅଟନ୍ତି ନା, ବିଷ ନ ମିଳିବା କାରଣରୁ ମାରୁଛନ୍ତି। କନ୍ୟାମାନଙ୍କୁ ମଧ୍ୟ ବିବାହ ପାଇଁ ବହୁତ ମାଡ଼ ମାରୁଛନ୍ତି। ବାବା ତ କହୁଛନ୍ତି, ଯେଉଁମାନେ ଶ୍ରୀମତରେ ଚାଲିବେ ସେମାନେ ଶ୍ରେଷ୍ଠାଚାରୀ ହେବେ। ବାବା ଆସୁଛନ୍ତି ହିଁ ଏହି ପତିତ ଭ୍ରଷ୍ଟାଚାରୀ ଦୁନିଆରେ। ଏହି ରାବଣ ରାଜ୍ୟରେ ପ୍ରଥମେ କାମ ବିକାର ମହାଶତ୍ରୁ ଅଟେ। ଶ୍ରେଷ୍ଠାଚାରୀ ରାଜ୍ୟକୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଇଥାଏ। ସେଠାରେ ବିକାର ହିଁ ନଥାଏ। ତେବେ ଏହି ପ୍ରଶ୍ନ ମଧ୍ୟ ଉଠିପାରିବ ନାହିଁ ଯେ ସେଠାରେ ଜନ୍ମ କିପରି ଦେବେ। ତେବେ ଏହି ପ୍ରଶ୍ନ ମଧ୍ୟ ଉଠିପାରିବ ନାହିଁ ଯେ ସେଠାରେ ଜନ୍ମ କିପରି ଦେବେ। ଆରେ, ରାମ ରାଜ୍ୟରେ ବିକାର ନଥାଏ। ଏହା ତ ରାବଣ ରାଜ୍ୟ ଅଟେ, ସେଥିପାଇଁ ତ ରାବଣକୁ ଜଳାଉଛନ୍ତି। ଏହି ସମୟରେ କେହି ଶ୍ରେଷ୍ଠାଚାରୀ ହୋଇପାରିବେ ନାହିଁ। ଶ୍ରେଷ୍ଠାଚାରୀ କରିବା ଏକମାତ୍ର ପରମପିତା ପରମାତ୍ମାଙ୍କର ହିଁ କାର୍ଯ୍ୟ ଅଟେ। ସ୍ୱର୍ଗ ତ ହେଉଛି ନିର୍ବିକାରୀ ଦୁନିଆ, ସେଠାରେ ବିଷ ନଥାଏ, କାରଣ ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ଏବେ ତୁମେ ଯୋଗବଳ ଦ୍ୱାରା ରାଜ୍ୟ ନେଉଛ। ଏବେ ରାବଣର ବିନାଶ ହେବ। ବର୍ତ୍ତମାନ ହେଲା ସଙ୍ଗମ। ଏବେ ତୁମେ ସମ୍ପୂର୍ଣ୍ଣ ହେଉଛ। ସତ୍ୟଯୁଗର ଯେବେ ଆଦି ହୋଇଥାଏ, ସତ୍ୟଯୁଗର ଯେବେ ଆଦି ହୋଇଥାଏ, ସେଠାରେ ଜଣେ ହିଁ ବିକାରୀ ରହିନଥାନ୍ତି। ସଙ୍ଗମରେ ଉଭୟ ଅଛନ୍ତି, ମଇଳା ପାଣି ଏବଂ ସଫା ପାଣି। ଏହାକୁ ହିଁ ସଙ୍ଗମ ବୋଲି କୁହାଯାଏ। ମଇଳା ଯେବେ ସଫା ହୋଇଯିବ, ତେବେ ଆଉ ମଇଳା ଦେଖିବାକୁ ମଧ୍ୟ ମିଳିବ ନାହିଁ। ବର୍ତ୍ତମାନ ଦୁନିଆର ମଧ୍ୟ ସଙ୍ଗମ ଅଟେ। ଆତ୍ମା ଏବଂ ପରମାତ୍ମାଙ୍କର ଏହା ସଙ୍ଗମ। ନଦୀ ଏବଂ ସାଗରର ସଙ୍ଗମ ତ ପରମ୍ପରାରୁ ଚାଲିଆସୁଛି। ନଦୀ ତ ସାଗରରେ ହିଁ ମିଶିବ। ଏଥିରେ ପାଣିର ପାର୍ଥକ୍ୟ ତ ହୋଇଥାଏ। ବାବାଙ୍କ ବିନା କୌଣସି ମନୁଷ୍ୟ କାହାକୁ ହେଲେ ତ୍ରିକାଳଦର୍ଶୀ ତ୍ରିଲୋକୀନାଥ କରିପାରିବେ ନାହିଁ। ତ୍ରିକାଳଦର୍ଶୀ ଏବଂ ତ୍ରିଲୋକୀନାଥ ତୁମେ ହିଁ ହେଉଛ। କୃଷ୍ଣଙ୍କୁ ମଧ୍ୟ କହିପାରିବା ନାହିଁ ତ୍ରିଲୋକୀନାଥ। ତିନି କାଳକୁ ଜାଣିଲା ବାଲା ଜଣେ ହିଁ ଅଟନ୍ତି। ତ୍ରିଲୋକୀନାଥ ତ୍ରିକାଳଦର୍ଶୀ ପରମପିତା ପରମାତ୍ମାଙ୍କ ବିନା ଦ୍ୱିତୀୟ କେହି ହୋଇପାରିବେ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ତିନି ଲୋକ ଅଥବା ତିନି କାଳର ଜ୍ଞାନ ହିଁ ନାହିଁ। ଆଦି ମଧ୍ୟ ଅନ୍ତର ମଧ୍ୟ ଜ୍ଞାନ ନାହିଁ। ଏବେ ତ ଆମ ପାଖରେ ସମସ୍ତ ଜ୍ଞାନ ଅଛି। ତ୍ରିଲୋକୀର ମଧ୍ୟ ଜ୍ଞାନ ଅଛି। ଯାହା ବାବାଙ୍କର ଉପାଧି ଅଛି, ତାହା ବ୍ରାହ୍ମଣମାନଙ୍କୁ ମଧ୍ୟ ମିଳିପାରିବ। ଦେବତାମାନଙ୍କର ମଧ୍ୟ ଏହି ଜ୍ଞାନ ନାହିଁ। ତୁମେ ବହୁତ ଶ୍ରେଷ୍ଠ ଅଟ। ଯେଉଁ ପିଲାମାନେ ନିଜକୁ ତ୍ରିଲୋକୀନାଥ ତ୍ରିକାଳଦର୍ଶୀ ଭାବୁଛନ୍ତି, ସେମାନେ ତ ଅନ୍ୟମାନଙ୍କୁ ନିଜ ସଦୃଶ ତିଆରି କରିବାରେ ବ୍ୟସ୍ତ ରହିବେ। ସମସ୍ତଙ୍କୁ ନିମନ୍ତ୍ରଣ ଦେବା ଦରକାର। ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ଲେଖିବା ଦରକାର ଯେ ଜ୍ଞାନ ବିଜ୍ଞାନ ଦ୍ୱାରା ସ୍ୱାସ୍ଥ୍ୟ ସମ୍ପତ୍ତି କିପରି ମିଳିଥାଏ, ଆସି ବୁଝ। ଦିଲ୍ଲୀର ଜ୍ଞାନ ବିଜ୍ଞାନ ଭବନରେ ମଧ୍ୟ ଏହି ଚିତ୍ର ରହିଲେ କେତେ ବିଦେଶୀ ଆସି ଜ୍ଞାନ ନେବେ। ଅନ୍ତ ସମୟରେ ତ ସମସ୍ତଙ୍କୁ ବୁଝାଇବାକୁ ହିଁ ପଡ଼ିବ। ବିନାଶ ନିଶ୍ଚିତ ହେବାର ହିଁ ଅଛି। ତେବେ କାହିଁକି ବାବାଙ୍କୁ ୟାଦ ନ କରିବ, ଯାହାଦ୍ୱାରା ବିକର୍ମ ମଧ୍ୟ ବିନାଶ ହୋଇଯିବ ଏବଂ ଯେତେ ଯେତେ ଆତ୍ମା ଶୁଦ୍ଧ ହୋଇଯିବ, ସେତେ ପଦ ମଧ୍ୟ ଉଚ୍ଚ ମିଳିବ। ଏ ସମସ୍ତ ଆଧାର ରହିଛି ଜ୍ଞାନ ଏବଂ ବିଜ୍ଞାନ ଉପରେ। ଯିଏ ଅଧିକ ସମୟ ମୁକ୍ତିଧାମରେ ରହୁଥିବେ, ସେ ଯୋଗ ହିଁ ପସନ୍ଦ କରିବେ। ସେମାନଙ୍କ ଆତ୍ମାରେ ଏହିଭଳି ଅଭିନୟ ହିଁ ରହିଛି ଏବଂ ଦେବୀ ଦେବତା ଧର୍ମର ଆତ୍ମା ଜ୍ଞାନକୁ ହିଁ ପସନ୍ଦ କରିବେ। ତୁମମାନଙ୍କର ଦିନକୁ ଦିନ ଉନ୍ନତି ହୋଇଚାଲିଛି। ତୁମେମାନେ ଉପରକୁ ଯାଉଛ, ସେମାନେ ତଳକୁ ଖସି ଚାଲିଛନ୍ତି। ତୁମମାନଙ୍କର ହିଁ ଉତ୍ଥାନର କଳା ଏବଂ ଅନ୍ୟ ସମସ୍ତଙ୍କର ପତନର କଳା ହୋଇଥାଏ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଏହା ତ ସାଧାରଣ କଥା ଅଟେ। ସମ୍ପତ୍ତି ମଧ୍ୟ ନେବାକୁ ହେବ। ଏକଥା ମଧ୍ୟ ବୁଝୁଛନ୍ତି ଯେ କଳ୍ପ ପୂର୍ବରୁ ଯିଏ ଯେତିକି ପଦ ପାଇଥିଲେ, ଯେଉଁ ପ୍ରକାରରେ ପାଇଥିଲେ, ସେ ସବୁ ସାକ୍ଷୀ ହୋଇ ଦେଖୁଛନ୍ତି। ଏଠାକୁ ଆସିବେ ତ ବହୁତ, ଦିନକୁ ଦିନ ବହୁତ ଭଲ ଭଲ ଉପାୟ ବାହାରୁଛି। ତେଣୁ ଜ୍ଞାନ ବିଜ୍ଞାନ ଭବନ ନାମ ରହୁ ଏବଂ ଭଲ ଚିତ୍ର ରହୁ। ଦୁନିଆରେ ତ ବହୁତ ବ୍ୟର୍ଥ ଚିତ୍ର ରହିଛି। କେହି କେହି ବଙ୍କା ଟେଢ଼ା କୃଷ୍ଣଙ୍କର ଏଭଳି ଚିତ୍ର ତିଆରି କରୁଛନ୍ତି। ତୁମକୁ ଏସବୁର ଆବଶ୍ୟକତା ନାହିଁ। ସେଠାରେ ଦେବତାମାନେ ନୃତ୍ୟ କରିଥାନ୍ତି, ଖୁସିରେ ଖେଳକୁଦ କରିଥାନ୍ତି। ଏହି ଚିତ୍ର ଆଦି ତିଆରି କରିବା ତ ଏଠାକାର ପ୍ରଥା ଅଟେ। ସେଠାରେ ତ ରାଜକୁମାର ରାଜକୁମାରୀମାନେ ଖେଳକୁଦ କରିଥାନ୍ତି। ବାଇସ୍କୋପ ଆଦି ସେଠାରେ କିଛି ହେଲେ ରହିବ ନାହିଁ। ଏସବୁ କଥାକୁ ତୁମେ ଏହିଠାରେ ହିଁ ଜାଣୁଛ। ବାବାଙ୍କୁ ମଧ୍ୟ ତୁମେମାନେ ହିଁ ଚିହ୍ନିଛ। ମନୁଷ୍ୟମାନଙ୍କ ବୁଦ୍ଧିରେ ଏକଥା ଆସୁନାହିଁ ଯେ ଇଏ କିଏ ଅଟନ୍ତି, କାହିଁକି ନା ଶ୍ରୀକୃଷ୍ଣଙ୍କର ନାମ ଶୁଣିଛନ୍ତି। ଏହି ଚିତ୍ର ମଧ୍ୟ ବହୁତ ସୁନ୍ଦର ଅଟେ। ନାମ ହିଁ ରହିଛି ଶ୍ୟାମ ସୁନ୍ଦର। କାମ ବିକାରର ଚିତାଗ୍ନି ଉପରେ ବସିବାରୁ ଶ୍ୟାମଳ ହୋଇଯାଉଛନ୍ତି। ଜ୍ଞାନ ରୂପକ ଚିତାଗ୍ନି ଉପରେ ବସିବା ଦ୍ୱାରା ପୁଣି ଅଧାକଳ୍ପ ଗୋରା ହୋଇଯାଉଛନ୍ତି। ବୁଦ୍ଧିରେ ଆସିବା ଦରକାର ଯେ ସତ୍ୟଯୁଗରେ ଆମେ 21 ଜନ୍ମ ସୁନ୍ଦର ଥିଲୁ, ପୁଣି କାମବିକାରର ଚିତାରେ ବସି ଭିନ୍ନ ନାମ ରୂପରେ ଆସି ଶ୍ୟାମଳ ହୋଇଯାଇଛୁ। ସେମାନେ ବୁଝିପାରିବେ ନାହିଁ ଯେ କଳା କାହିଁକି କରିଛନ୍ତି। ତୁମ୍ଭେମାନେ ତ ଜାଣିଛ। ଏବେ ସେମାନଙ୍କୁ କିପରି ବୁଝାଇବୁ? କାହାର ଚିତ୍ର ଦେବୁ? ଶ୍ୟାମ ଏବଂ ସୁନ୍ଦର ଏହାଙ୍କୁ ହିଁ କହିବା। ଏପରି ନୁହେଁ ଯେ ରାମଚନ୍ଦ୍ରଙ୍କୁ ମଧ୍ୟ ଶ୍ୟାମ ସୁନ୍ଦର କହୁଛନ୍ତି। ତାଙ୍କୁ କଳା କାହିଁକି କରିଛନ୍ତି, ଏକଥା ବୁଝୁନାହାନ୍ତି। ବର୍ତ୍ତମାନ ସମୟରେ ସମସ୍ତେ କଳା ହିଁ କଳା ହୋଇଯାଇଛନ୍ତି। ଏହା ବୁଝିବା ପାଇଁ ବହୁତ ଭଲ କଥା ଅଟେ, କିନ୍ତୁ ଏହାକୁ ଭଲ ଭାବରେ କେହି ବୁଝନ୍ତୁ। ପ୍ରଦର୍ଶନୀରେ ଶିଖିବାର ସୁଯୋଗ ବହୁତ ଭଲ ରହିଛି। ହୋଇପାରେ ଭଲ ଭଲ କନ୍ୟାମାନେ ମଇଦାନକୁ ଆସିଯିବେ, ଅନ୍ୟମାନେ ଶିଖି ଚାଲିବେ। ନିମନ୍ତ୍ରଣ ତ ସମସ୍ତଙ୍କୁ ଦେବାକୁ ହେବ। ଯଦିଓ କେହି ଗାଳି ଦିଅନ୍ତୁ, ଗାଳି ତ ସଙ୍ଗମ ଯୁଗରେ ଖାଇବାକୁ ହିଁ ହେବ। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଶ୍ରୀମତରେ ଚାଲି ଶ୍ରେଷ୍ଠାଚାରୀ ହେବାର ଅଛି। କାମ ବିକାର ମହାଶତ୍ରୁ ଉପରେ ବିଜୟୀ ହୋଇ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଅତ୍ୟାଚାରକୁ ଭୟ କରିବାର ନାହିଁ। ଯୋଗବଳ ଦ୍ୱାରା ଆତ୍ମାକୁ ଶୁଦ୍ଧ କରିବାକୁ ହେବ। ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ହୋଇ ଅନ୍ୟମାନଙ୍କୁ ନିଜ ସମାନ ପ୍ରସ୍ତୁତ କରିବାର ସେବାରେ ବ୍ୟସ୍ତ ରହିବାକୁ ହେବ। ସର୍ବଧର୍ମର ଆତ୍ମାମାନଙ୍କୁ ବାବାଙ୍କର ସନ୍ଦେଶ ନିଶ୍ଚିତ ଦେବାକୁ ହେବ।
ଆଜିର ବରଦାନ: ସ୍ନେହର ରିଟର୍ଣ୍ଣରେ ଅର୍ଥାତ୍ ପ୍ରତିଦାନ ସ୍ୱରୂପ ନିଜକୁ ଟର୍ନ ଅର୍ଥାତ୍ ପରିବର୍ତ୍ତନ କରୁଥିବା ସଚ୍ଚା ସ୍ନେହୀ ତଥା ସମାନ ହୁଅ। ବାବାଙ୍କର ପିଲାମାନଙ୍କ ପ୍ରତି ଅତି ସ୍ନେହ ରହିଛି, ସେଥିପାଇଁ ସ୍ନେହୀ ପିଲାମାନଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖିପାରୁନାହାନ୍ତି। ପିଲାମାନଙ୍କୁ ନିଜ ଭଳି ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି। ସେହିଭଳି ତୁମେ ମଧ୍ୟ କହୁଛ ଯେ ବାବାଙ୍କର ସ୍ନେହର ପ୍ରତିଦାନରେ ଆମେ କ'ଣ ବା ଦେବୁ? ତେଣୁ ବାବା ପିଲାମାନଙ୍କଠାରୁ ଏହି ପ୍ରତିଦାନ ଆଶା କରୁଛନ୍ତି ଯେ ପିଲାମାନେ, ନିଜକୁ ପରିବର୍ତ୍ତନ କରିଦିଅ ବା ସ୍ନେହ ବଦଳରେ ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ତ୍ୟାଗ କରିଦିଅ। ଭକ୍ତମାନେ ତ ମୁଣ୍ଡ କାଟିଦେବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି, କିନ୍ତୁ ତୁମେମାନେ ଶରୀରର ମୁଣ୍ଡ କାଟ ନାହିଁ, ବରଂ ରାବଣର ମୁଣ୍ଡ କାଟିଦିଅ। ଟିକିଏ ବି ଦୁର୍ବଳତା ରୂପୀ ମୁଣ୍ଡ ରଖ ନାହିଁ। ଆଜିର ସ୍ଲୋଗନ: ପ୍ରତ୍ୟେକ କର୍ମ କରିବା ସମୟରେ ସାକ୍ଷୀ ପଣିଆର ଆସନ ଉପରେ ବିରାଜମାନ ରୁହ, ତେବେ ବାବା ତୁମର ସାଥୀ ହୋଇଯିବେ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ସମ୍ପୂର୍ଣ୍ଣ ପୁରୁଷାର୍ଥର ସିଦ୍ଧି 21 ଜନ୍ମ ପାଇଁ ସୁଖର ପ୍ରାରବ୍ଧ। ଦେଖ, ପରମାତ୍ମାଙ୍କ ସହିତ ଏଭଳି ସମ୍ପୂର୍ଣ୍ଣ ସମ୍ବନ୍ଧ ଯୋଡ଼ି ହେଇଯାଉ, ଯଦ୍ୱାରା 21 ଜନ୍ମ ପାଇଁ ସୁଖ ପ୍ରାପ୍ତି ହୋଇଯାଉ। ଏହା ହିଁ ହେଉଛି ପୁରୁଷାର୍ଥର ସିଦ୍ଧି। କିନ୍ତୁ 21 ଜନ୍ମର ନାମ ଶୁଣି ଶୀତଳ ହୋଇଯାଉ ନାହିଁ। 21 ଜନ୍ମ ପାଇଁ ଏହି ସମୟର ଏତେ ପୁରୁଷାର୍ଥ ଅର୍ଥାତ୍ ପ୍ରଚେଷ୍ଟା କଲେ, 21 ଜନ୍ମ ପାଇଁ ଏହି ସମୟରେ ଏତେ ପୁରୁଷାର୍ଥ ଅର୍ଥାତ୍ ପ୍ରଚେଷ୍ଟା କଲେ ମଧ୍ୟ ପୁନର୍ବାର 21 ଜନ୍ମ ପରେ ତଳକୁ ଖସିବାକୁ ପଡ଼େ। ତେଣୁ ଏଥିରେ ସିଦ୍ଧି କ'ଣ ପ୍ରାପ୍ତ ହେଲା? କିନ୍ତୁ ଏହି ନାଟକରେ ଆତ୍ମାମାନଙ୍କୁ ଯେତିକି ସର୍ବୋତ୍ତମ ସିଦ୍ଧି ପ୍ରାପ୍ତି ରହିଛି, ତାହା ହିଁ ତ ମିଳିବ ନା। ବାବା ଆସି ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ସ୍ଥିତିରେ ପହଞ୍ଚାଇ ଦିଅନ୍ତି, କିନ୍ତୁ ଆମେ ସନ୍ତାନମାନେ ବାବାଙ୍କୁ ଭୁଲି ଯାଉଛୁ। ତେଣୁ ନିଶ୍ଚିତ ରୂପେ ତଳକୁ ଖସିବାକୁ ହେବ। ଏଥିରେ ବାବାଙ୍କର କୌଣସି ଦୋଷ ନାହିଁ। ଏବେ ଆମ ମଧ୍ୟରେ ଦୁର୍ବଳତା ରହିଛି। ତେଣୁ ସତ୍ୟଯୁଗ ଓ ତ୍ରେତା ଯୁଗର ସମସ୍ତ ସୁଖ ଏହି ଜନ୍ମର ପୁରୁଷାର୍ଥ ବା ପ୍ରଚେଷ୍ଟା ଉପରେ ନିର୍ଭର କରିଥାଏ। ତେଣୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରି କାହିଁକି ନିଜର ସର୍ବୋତ୍ତମ ଅଭିନୟ ନ କରିବା ଏବଂ ଶ୍ରେଷ୍ଠ ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ସମ୍ପତ୍ତି ପ୍ରାପ୍ତ ନ କରିବା? ମନୁଷ୍ୟ ସଦାସର୍ବଦା ସୁଖ ପ୍ରାପ୍ତିର ଆଶା ରଖି ପ୍ରଚେଷ୍ଟା କରିଥାଏ। ସୁଖ ଦୁଃଖରୁ ଅଲଗା ହୋଇ ରହିବା ପାଇଁ କେହି ପୁରୁଷାର୍ଥ ଅଥବା ଚେଷ୍ଟା କରିନଥାଏ। ଏହି ସୁଖ ଦୁଃଖରୁ ଭିନ୍ନ ସ୍ଥିତି ପାଇଁ ଡ୍ରାମାର ଅନ୍ତିମ ସମୟରେ ପରମାତ୍ମା ଆସି ସର୍ବ ଆତ୍ମାମାନଙ୍କୁ ଦଣ୍ଡ ଦେଇ ପବିତ୍ର ରୂପେ ଗଢ଼ି ଅଭିନୟରୁ ମୁକ୍ତ କରୁଛନ୍ତି। ଏହା କେବଳ ପରମାତ୍ମାଙ୍କର କାର୍ଯ୍ୟ ଅଟେ। ସେ ନିଜର ପୂର୍ବ ନିଶ୍ଚିତ ସମୟରେ ନିଜେ ଆସି ବତାଇ ଦିଅନ୍ତି। ଯଦି ଆତ୍ମାମାନଙ୍କୁ ପୁନର୍ବାର ଅଭିନୟ କରିବା ପାଇଁ ଆସିବାକୁ ପଡ଼ିବ, ତେବେ ଶ୍ରେଷ୍ଠ ପୁରୁଷାର୍ଥ କରି କାହିଁକି ସର୍ବୋତ୍ତମ ଅଭିନୟ ନ କରିବା? ଆଚ୍ଛା, ଓମ୍ ଶାନ୍ତି।